ଆକାଶ ମାର୍ଗରୁ ଆସି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ। ଏକଲବ୍ୟ ମଡେଲ ସ୍କୁଲ ପାଇଁ ଜମି ଦେଖି ଚାଲିଗଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ରାଧାକୃଷ୍ଣ ଆଦିବାସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖେଳପଡ଼ିଆଠାରେ ବିଜେପି ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏଥିରେ କେନ୍ଦ୍ର ଆଦିବାସୀ କଲ୍ୟାଣ ତଥା ଜଳ ସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ର ଡିଫେନ୍ସ ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ, କାଳିରାମ ମାଝୀ, ଗୌତମ ସାମନ୍ତରାୟ ପ୍ରମୁଖ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଅବତରଣ କରି ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ମନ୍ତ୍ରୀ ଉଦ୍ବୋଧନ ମାଧ୍ୟମରେ ବୁଝାଇଥିଲେ। କିନ୍ତୁ ଆଜି ଗସ୍ତ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦଶମନ୍ତପୁର ବ୍ଲକରେ ଏକଲବ୍ୟ ମଡେଲ ସ୍କୁଲର ଭୂମି ପୂଜନ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଜମି ହସ୍ତାନ୍ତର କରାଯାଇନାହିଁ, ଯାହାଫଳରେ ଭୂମି ପୂଜନ କାର୍ଯ୍ୟକ୍ରମ ହୋଇନାହିଁ। ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ ତାହା ବିଫଳ ହେବାରୁ ଶ୍ରୀ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍କୁଲ ପାଇଁ ଚୟନ ହୋଇଥିବା ଜମି ବୁଲି ଦେଖିଥିଲେ। ସୂଚନା ମୁତାବକ, ଏଠାରେ ଏକଲବ୍ୟ ସ୍କୁଲ ପାଇଁ 40 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଠାରେ ସ୍କୁଲ ପ୍ରତିଷ୍ଠା ହେଲେ 500 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରି ଉପକୃତ ହେବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିବ ମୁଦୁଲି, ରବିଚନ୍ଦ୍ର ପାଢ଼ୀ, ବଳରାମ ସୁବୁଦ୍ଧି, କୃପା ରାୟ, ସୀତାରାମ ରାୟ, ବାବୁଲି ନାୟକ ସମେତ 3000ରୁ ଅଧିକ ଲୋକେ ଉପସ୍ଥିତ ଥିଲେ।
କାଲିଠୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଓଡ଼ିଶାକୁ ନୂତନ ଭାବେ 87ଟି ମିଳିଛି। ସେ ଭିତରୁ ଆମେ 50-60ରୁ ଉର୍ଦ୍ଧ୍ୱ ଭୂମି ପୂଜନ କରିଦେଇଛେ। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳ ଆମେ ଯଦି କହିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ପ୍ରାୟ ମୋଟାମୋଟି ସବୁଗୁଡ଼ା ସାରି ଦେଇଥିଲୁ। ଗତକାଲି ସୁନ୍ଦରଗଡ଼ରେ ମଧ୍ୟ ତାଙ୍କର 5ଟା ଥିଲା, କିନ୍ତୁ ପାଗ ଖରାପ ଯୋଗୁଁ ଆମେ ଗୋଟେ କରିପାରିଲୁନି। ଆଜି ରାୟଗଡ଼ାରେ 2ଟା ଅଲରେଡ଼ି କରିକି ଏଠିକି ଆସିଥିଲୁ। ଏଠି ମଧ୍ୟ ଆମର 2ଟା କାର୍ଯ୍ୟକ୍ରମ ଥିଲା, କିନ୍ତୁ କୌଣସି ନା କୌଣସି କାରଣବଶତଃ ରାଜ୍ୟ ସରକାରଙ୍କର ଅସହଯୋଗ କାରଣରୁ ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଜାଗା ହସ୍ତାନ୍ତର କରିବେ ନାହିଁ ଏଜେନ୍ସିକୁ, ଅର୍ଥାତ୍ ଭାରତ ସରକାରଙ୍କର ଯେଉଁ PSU, HSCL ବା ଅନ୍ୟମାନେ ଯେଉଁମାନେ କରୁଛନ୍ତି, ସେ କେବେ କାମ ଆରମ୍ଭ କରିପାରିବେନି। କାରଣ ଆଜି ହୁଏତ ଆଜି ଜାଗାର କ'ଣ ସ୍ଥିତି ଥିବ, କାଲି ଯଦି ଦରକାର ପଡ଼ିଲେ ପୁଣି ଅଲଗା ପ୍ରକାର କ'ଣ ହୁଏ। ତେଣୁ ଯେତେ ପର୍ଯ୍ୟନ୍ତ ତା'ର କ୍ଲିୟରେନ୍ସ ମିଳିନଥାଏ, ସେ କାମ ଆରମ୍ଭ ହୋଇପାରେନି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଅନେକ ଜାଗାରେ ଏମିତି ଆମେ ପରସୁ କରି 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 ଆମେ କରେଇଛୁ, କିନ୍ତୁ ଆଜି ମଧ୍ୟ ଏ ଜାଗାରେ ହେବାର ସମ୍ଭାବନା ଥିଲା, କିନ୍ତୁ ଆମେ ଯେତେବେଳେ ଏଠି ପହଞ୍ଚିଲୁ ଜାଣିବାକୁ ପାଇଲୁ ଯେ ରାଜ୍ୟ ସରକାର ତାକୁ ହସ୍ତାନ୍ତର କରିନାହାନ୍ତି।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।